ତେଲ କମ୍ ଅଛି।
ତେଲ ପା ଏଇଠି ଅଛି, ତମ ପାଖରେ ଦଉଛି, ମୁଁ ପକେଇ ଦଉଛି। ସାଙ୍ଗମାନେ, ଝାଡ଼ା ଯାଇକିନା ଆସିକି ଗଲେ ଧୋଇ ହେବାକୁ। ଆମେ ନଡ଼ିଆ ନଡ଼ିଆ ଗୋଟେ ଧର।
ଆରେ, ତୁ ବନ୍ଦ କରୁନୁ, ଟିକେ ଧୋଇ ହେଇ ପଡ଼େ ଏ।
Hi friend, Jay Jagannath, welcome back to my channel କବିତା ସାଗର। ଆଉ ଆଜି ଆମେ ଯାଉଛୁ ନାଳକୁ ଗାଧେଇବାକୁ। ମାନେ ଆମର ପାଣି ଅସୁବିଧା ନେଇକିନା ଆମର କମଳ ସବୁ ଦୁଇଟା ବଡ଼ ବଡ଼ କମଳ ସବୁ ଥୁଆ ହେଇଛି। ବୁବୁ ତାର ଆଗରେ ବସିଛି କମଳ ନେଇକିନା। ଆଉ ଯେତିକି ଅଳ୍ପ ଦୁଇଟା ଲୁଗା ଥିଲା ଘରେ କାଟିଦେଲି। ମୁଁ ଭାବୁଥିଲି ଘରେ ଗାଧେଇ ପଡ଼େ, ସାଗର ନାଇଁ, ଚାଲ ଚାଲ ନାଳକୁ ଯିବା ଚାଲ। ତ ଆମେ ମା ଛୁଆ ସାଙ୍ଗି ଆମେ ପଳେଇ ଆସୁ। କେତେ ବୋରି ପକାଇ ମାନେ ଘର କାମ କରିବେ। ଏ ଯୋଉ ତମେ ଯୋଉ ପୂଜା କରିବା କାଲି ଆସିଲ, କୋଉଠି ତାଙ୍କ ଘର ପୂଜା ହବ ମାନେ ହେଇଥିଲା 25ଟା?
କହିପାରିବି।
ଆଉ ଭୋଜି ଭୋଜି କରିବାକୁ ଆସିଲ ନା? ସାଙ୍ଗମାନେ, ଝାଡ଼ା ଯାଇକିନା ଆସିକି ଗଲେ ଧୋଇ ହେବାକୁ। ଆମେ ନଈ କୂଳକୁ ଆଇଛୁ, କମଳରେ ଯେଇ ଭେଜେଇ ସବୁ ନେଇକି।
ଏଇଗୁଡ଼ା ସାଙ୍ଗମାନଙ୍କୁ କହିବୁ?
ଆଉ ଆଉ
ହାଁ? ଆରେ, ବନ୍ଦ କରୁନୁ।
ବନ୍ଦ କାହିଁ କରିବେ? ଆମେ ଯୋଉଟା ନା ଯୋଉଟା କରିବୁ। ଆମେ ଭିଡ଼ିଓ କରୁଛୁ, ଆମେ ସବୁ ପ୍ରକାର ଭିଡ଼ିଓ କରିବୁ।
ପୁରା ଧୋଇ ହେବି।
ଜାଣୁ ତମେ ଧୋଇ ହବ।
ବନ୍ଦ କର, ବନ୍ଦ କର।
ମୋ ପୁଅ ସେଠି ମାଛ ଧରୁଛି, ମୁଁ ଏଠି ବସିକି ସାଗର ବାବୁଙ୍କର।
ଧୋଇ ପଇଲାଣି, ବନ୍ଦ କରୁନୁ। ଆଉ ତୁ ଏମିତି କ'ଣ ହଉଛୁ? ତୋ ବୋଉ କ'ଣ ଏଇ ଶିକ୍ଷା ତୋତେ ଦେଇଛି? ବନ୍ଦ କର।
ବୋଉ କହିଛି ସବୁ ଭିଡ଼ିଓ କରିବା ପାଇଁ।
ସବୁ ଭିଡ଼ିଓ କରିବା।
ଯେତେ ଦିନ ପରେ ଭିଡ଼ିଓ ବନ୍ଦ ଥିଲା, ଏବେ ସେତେ ଦିନ ଯାକ ଭିଡ଼ିଓଟା ସେମିତି ଚାଲୁ ରଖିବି।
ହଉ, ମୁଁ ଆଜି ରାତିରେ ରେକର୍ଡ଼ିଂ କରିବି, ସେତେବେଳେ ମୁଁ ତାକୁ କହିବି।
ତ ନଡ଼ିଆ ଗୋଟେ ଭାସିକି ଯାଉଛି, ଧର ବେ ନଡ଼ିଆ ଗୋଟେ ଧର।
ଆରେ, ତୁ ବନ୍ଦ କରୁନୁ, ଟିକେ ଧୋଇ ହେଇ ପଡ଼େ ଏ।
ବହୁତ ଓଜନ ହବ ଧୋଇକି ଗଲେ, ଜାଣିଲ ବାବା? ଦେଖି ଦେଖି କର, ସେ ପାଣିରେ ସେଠି ଛାଡ଼। ତ ସାଙ୍ଗମାନେ, ଏଇ ଦୁଇଟା କମଳ ପୁରା ସଫା କରିବି କରିବି ବୋଲି ଆସିକି ଶୀତ ଗଲାଣି, ହେଲେ ମୁଁ କାଚିବାକୁ ଆମର ପାଣି ସୁବିଧା ନାହିଁ। ତ ସାଗର କହିଲେ ବହୁତ ଦିନ ହେଲାଣି, 3, 4, 5 ଦିନ ହେବ ପାଣିରେ ପଶିଲା ବୁବୁ। ତ ସେ ଗୋଟେ କମଳ ମଣିଷ ଉଠେଇଲା ବେଳକୁ ଅଣ୍ଟା ପିଠି ଧରିନବ, ସେ କେମିତି ଉଠେ? ମୁଁ ଯାଉଥିଲି ପରେ କହିଲା, ନାଇଁ ତୁ ବ, ମୁଁ ତାକୁ ଉଠେଇ, ନହେଲେ ଧରିନବ। ଟିକେ ଖଚି ଦିଅ, ବେଶୀ ହେବ ସେ ପାଣିରେ ସେ ସାରି ଦିଅ। ଦୁଇଟା କମଳ ସେମିତି ସାଗର ବାବୁ ଧରୁଛନ୍ତି। ବିଲେଇ ଶୋଇ ଶୋଇ ରୁମ ଗୁଡ଼ା ତା ଦେହରେ ପ୍ରବଳ, ତାକୁ ଖଚି ଦିଅ। ଆମେ ଏମିତି କ'ଣ ହେଇକି ଆଇଲ? କାନ୍ଧେଇକି ଆଣିପାରିବନି?
ହାତରେ ଉଠେଇକି ଆଣିବ ବୋପାଲୋ, ଉପରକୁ ଗଲେ ଆଉ ଟିକେ ଭାରି ହେଇଗଲାଣି।
ଆଉ ନେଇକି ଯିବା କେମିତି? ଦି କହୁଛି ଗୋଟେ ଆଣ, ତମେ ଡବଲ।
ଟଙ୍ଗେଇ ଦବୁ।
ହଁ, ବେକରେ ଟଙ୍ଗେଇ ବେକ ଭାଙ୍ଗିଯିବ ପରା, ବେକ ହାଡ଼ ବୁବୁ ଉଠୁ।
ବୋଉ ଯଦି ମୋତେ ୱାସିଂ ମେସିନ୍ ଦେଇଥାନ୍ତା।
ଏଇଟା ୱାସିଂ ମେସିନ୍ ବୁଲି ବି ନଥାନ୍ତା।
ବଢ଼ିଆ ବୁଲିଥାନ୍ତା।
ଜାମ୍ ହେଇଯାଇଥାନ୍ତା। ପାଣି କେତେ ଦରକାର ଏବେ? ଏ ବୋପାଲୋ।
ତଳ
ହଁ ବା।
ଏ ବୋପା।
ମାଲୋ, ନିଅ, ଟିକେ ଟିକେ ସର ପକେଇ ତାକୁ ସେମିତି ହଙ୍କାଳି ଦିଅ। ସିଏ କେତେ ବାଲି କାଦୁଅ କରିଦେଲ ଏଠି।
ହଉ। ବୋପା।
ନେଇକି ଯିବା କେମିତି? ଆକୁ ଆଣିଲେ ସଫା କରି ଟଙ୍ଗେଇ ଦେଇ ପଳେଇଥା, ଆଇଲା ଚାରିଟା ନେଇଯିବ, ହବନି?
ଏ ବୋପା।
ନା କିଏ ନେଇଯିବେ? ହଁ, ନେଇଯିବେ।
ହଁ।
ଏ ମୋ ଛୁଆ ପଡ଼ିଯିବ। ତତେ କହୁନି, ମୋ ବାପା, ତୋ ବାପାକୁ ମୁଁ ଛୁଆ କହିଲି।
କଣ କହୁଛ?
ଆଜ୍ଞା।
ତୁ ସେ ଉପରକୁ ଯାଇ ପାଣି ଛିଟା ଖାଲି ମାର।
ହଉ। ତ ସାଙ୍ଗମାନେ, ଆମର କଚା କଚି ସରିଲା। ସାଗର ବାବୁ ଗାଚିକିନା ଆସିକି ଟଙ୍ଗେଇ ଦେଇଥିଲେ। ହଁ, ତ ଆକୁ ଏଇନା ନେଇକି ଯିବା, ଗାଡ଼ି ଆଗରେ ଥୋଇକିନା ଯିବା। ଜଣେ ମଣିଷ ତାକୁ ଟେକି କଲା ବେଳକୁ ନା ପାଣି ଗଲାଣି। ଟଙ୍ଗେଇ ଦେଲେ ପାଣି ତଳେ ଥୋଇଦେଲେ ଆହୁରି ସେ। ତ ଚାଲ, ଆମ ଗାଧୁଆ ପାଧୁଆ ସରିଗଲା, ଏଇନା ଘରକୁ ଯିବା।
ରେଡି।
ରେଡ଼ି ନା? ଗ୍ୟାସ୍ ସରିଯାଇଛି, ପୁଣି ଚୁଲିରେ ରନ୍ଧା ହେବ। ଚାଲ, ଇଆଡ଼େ ଖରା ଯେଉଁ ଭଳିଆ ହେଉଛି।
ଆମେ ତ ମାଛ ଖାଇନଥିଲୁ ସଂକ୍ରାନ୍ତି ପୂର୍ବରୁ। ଆଜି ଯେହେତୁ ଫାଇନାଲ୍ ପଳେଇ ଯାଇଛୁ, କିନ୍ତୁ ମାଛରୁ ଶୁଭ ଆରମ୍ଭ ହେବ। ଆଇଁଷ ଫାଇଁଷ ଭିଡ଼ିଓ ତ ବେଶୀ ହେଇପାରୁନଥିଲା ସଂକ୍ରାନ୍ତି ପାଇଁ। ହଁ, ସେଇଟା ଦେ। ହଁ, ବାସ୍ ସେଇଟା ଦେ। ବିହନ ନୁହଁ ତ? ଏରେ ବିହନିଆ।
ଅଳ୍ପ ବାହାରିବ। ଅଇକା ଆସିଲାଣି ଭାଇ, ଆମେ କ'ଣ କରିବୁ?
ମାଛ ଆଇଲାଣି, ବିହନିଆ ଆଇଲାଣି। ଆରେ, ବିହନ ଅଛି ତା ଦେହରେ? କାଇଁ ସେମିତି ଜଣାପଡ଼ୁଛି ବିହନ ଥିଲା ଭଳିଆ।
80 ଟଙ୍କା ହେଉଛି।
ଅଳ୍ପ ବାହାରିବ।
ବିହନ ହେଲେ ଆଉ ସେ ମାଛରେ ଟେଷ୍ଟ ରହିବନି।
ଅଇକା ଟେଷ୍ଟ ଲାଗୁଛି, ଆର ମାସକୁ ଆଉ ଟେଷ୍ଟ ଆସିବନି।
ତମେ କେମିତି ଜାଣିଲ ଟେଷ୍ଟ ଲାଗୁଛି?
ଅଇକା ନାଳି ବିହନ ପା।
ଆଁ?
ନାଳି ମଞ୍ଜି, ଆଉ ମଞ୍ଜିଟା ପାକଳ ହେଇଗଲେ ଆଉ ଟେଷ୍ଟ ଆସିବ।
ମାଛ ଗଲା ଆଉ।
କ'ଣ କର?
ବୁଝିଲୁ, ବିନା ବିହନ ବାଲା ନାଇଁ, ହସି ଦଉଛି ପୁରା।
ବିହନ ଖାଅ।
ଆଜି ଖାଅ, କେମିତି ବିହନ ନେବୁ?
ଆରେ, ବିହନ କ'ଣ ତମର ବେପାର ହେଲେ ଆମେ କ'ଣ ଫୁସଲେଇ ଦେଇ ଦଉଛ ଜିନିଷ, ଖାଇଲା ବେଳକୁ, ଖାଇଲା ବେଳକୁ ଆମକୁ ଜଣା ପଡୁଛି।
ଆର ମାସରେ କ'ଣ କରିବ?
ଆର ମାସରେ ମାଛ ବନ୍ଦ।
ଖାଲି ଚିକେନ।
ଗରମ ହେଇଯାଇଥିବ ପୁରା।
ଚିକେନ ବି ବନ୍ଦ, ଅଣ୍ଡା ଖାଇବା। କେଶର ବାହାର କରିଦେଇ ଖାଲି ଅଣ୍ଡା ଛେଚି ଖାଇଦେବା ନା ପୁଅ?
ଅଇକା ମାଲଟା ବାହାରିଥିଲା।
ହେଁ? ସାଙ୍ଗମାନେ, ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ସରିଯିବା କାରଣରୁ କବିତା ଭାତ ମାଛ ସବୁ ଏଇଠି କରିବ। ଗ୍ୟାସ୍ ଆମର ସରିବା ହେଇଗଲାଣି ବୋଧେ 15, 10-12 ଦିନ ହେଇଗଲାଣି ଗ୍ୟାସ୍ ସରିଗଲାଣି। ଆମର ଚୁଲିରେ ଯେହେତୁ ବ୍ୟବହାର କରୁଛୁ, ଆପଣମାନେ ତ ଜାଣିନଥିବେ, କାହିଁକିନା ମୁଁ ତ ଭିଡ଼ିଓ ଅପଲୋଡ଼ କରିନଥିଲି।
ଆଜି ଆମର ଆଇଛି ମାଛ ଶୁଭ ପଡ଼ିବ। ଆଗକୁ ଆଗକୁ ଆପଣମାନେ ଏମିତି ବନି ରୁହନ୍ତୁ, ଏମିତି ଦେଖିବେ କବିତା ଆଗା କେମିତି ଏଠି କାନ୍ଦୁଣୁ ମୁନ୍ଦୁଣୁ ହେଇକା ରୋଷେଇ କରିବ। ଧରି ଏଇଟା ତୋର ରହିଲା କ'ଣ ପନିପରିବା, ହେଲେ ଲେମ୍ବୁ ପାଣି ଟିକେ କରିକି ଦେଲୁ, ମୁଁ ପିଇବା।
ଲେମ୍ବୁ ପାଣି କରିକିନା।
କାକୁଡ଼ି ଫାକୁଡ଼ି କାଟ, ଟିକେ ଲୁଣ ମଡ଼େଇକି ଦେ, ଟିକେ ଖାଇବା। ଚାଲ। ଆରେ କାଠ ଜଳୁଛୁ ତ?
ଜଳୁଛି ବା।
ଆଉ ତୁ ତା ମାଟି ଲଗେଇଲୁ?
କ'ଣ ମାଟି? ସେ ତ କଳା ହେଲାଣି, ଆଉ ମାଟି କ'ଣ ଲଗେଇବି?
ମାଜିକି ଅଭ୍ୟାସ ହେଇଗଲାଣି ତ?
ଅଭ୍ୟାସ ହେଇଗଲାଣି ମାଜି ମୁଜିକି, ଆଉ କ'ଣ କରିବା?
ଠିକ୍। ଏଇଟା ଛାଇଟା ଠିକ୍ ହେଉଛି ନା ଖରା ଫରା ପଡ଼ୁଛି?
ନାଇଁ ନାଇଁ, ଠିକ୍ ଠିକ୍ ଛାଇ ହଉଛି।
ଏ ଫ୍ୟାନ୍ଟା ବାହାର କର।
ଫ୍ୟାନ୍ଟା?
ଫ୍ୟାନ୍ଟା ଲଗେଇଦେବା ଏଇଠି। ପୁଚୁ, ପୁଚୁ କୁଆଡ଼େ ଗଲା? ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ବାରିଘର ମୋର ପୁରା ବାଇଗଣ ଗଛ ଏଠି ପୁରା ଛିନଛତର ହେଲା। ବାଇଗଣ ଗଛ ଟିକେ ପୋକ ଲାଗିଯାଉଛି, ସବୁ ଡାଲା ଫାଲା ଲଗେଇଛି। ଆଉ ଭେଣ୍ଡି ଭାଇ ପୁରା ଏକଦମ ଝାରା ମାରା ଭେଣ୍ଡି। ଖାଅ, କେତେ ଭେଣ୍ଡି ଖାଇବ, କ'ଣ କହୁଛ?
ଆଉ ଆସନ୍ତୁ, କାହିଁକି ଆସନ୍ତୁ, ଟିକେ ଲେମ୍ବୁ ପାଣି କରିକି ତମର ଆସେ।
ଲେମ୍ବୁ କର, କାକୁଡ଼ି ଖଣ୍ଡେ ଦେଇ କାଟି ଖାଇବାକୁ।
ମୁଁ ପନିର ନେଇ ଆଉଛି, କାଟିକି ଦେଇଦେଉଛି। ପିମ୍ପୁଡ଼ି ଗୁଡ଼ା ସବୁ କାଠ ମାନେ ପୁରା ସାଲୁ ସାଲୁ ହେଇଛନ୍ତି।
ଏସିଟା କହିକା ବନ୍ଦ କରିଦେ।
ବନ୍ଦ ହେଇଯିବ ଟିକେ।
ଆହା, ଆବେ ଏମିତି କାର୍ଯ୍ୟକ୍ରମରେ ଏଠି ଲାଗିଛ କିରେ ବେଟା? ଏ ଠିକ୍ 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 ଠିକ୍, ଲାଗିଥାଉ ଲାଗିଥାଉ। ତ ସାଙ୍ଗମାନେ, ଆମେ ଚାଲନ୍ତୁ ପ୍ରସ୍ତୁତ କରିଦେବା ଆମର ମାଛ ତରକାରୀ। ଦୀର୍ଘ 15 ଦିନ 20 ଦିନ ପରେ ହେଉଛି।
ଚିନି ଫିନି।
ଆବେ ତା ଦେହରେ ପାଣି ବାହାରିବ ନା ନାଇଁ ଆଗେ ଦେଖେ।
ସବୁ ଟିକେ ଟିକେ ପିଇଦେବା ତିନି ଜଣ କରିକିନା, ଆଉ ପାଣି ମାରି ମାଛଟା ବାହାରେ ଥୁଆ ହେଇଛି, ବିଲେଇ କୁକୁର ନେଇଯିବ।
ତଳେ ନା ଉପରେ?
ତଳେ ସେ ଟସଲା ଦିଏ ଥୋଇ ଦେଇକିନା ଆଇଛି ମୁଁ।
ପୁରା ମାଛ ବାଲି ଭଳିଆ ଲାଗୁଛି ରେ। ହଁ, ପୁରା ମାର୍କେଟରେ ଯେମିତି ବସିକି ମାଛ ବିକୁଛୁ କି, ପୁରା ସେଇ ଭଳିଆ ଲାଗୁଛି, ବୁଝିପାରୁଛୁ? ଟପ୍ ଦେଖାଯାଉଛି।
ବହୁତ ଦିନ ପରେ ଆମ ଘରେ ଆଇଁଷ ହେଇଛି ମାଛ। ଇଏ ମସଲାଟା ପାଣିଟା ବାହାରି ଯାଉ, ଆଇଁଷ ପାଣିଟା ହେଲା, ତାପରେ ଆକୁ ଚକୁଡ଼ିକି ବେସନ ଦେଇ ବରା ଛଣା ହବ।
ଭାତ ହେଇଯାଇଛି?
ଭାତ ବସିଛି ବା, ହେଲାଣି କୋଉଠୁ?
ଚୁଲି ଜଳୁଛି ଏଗା?
ହଁ, ଚୁଲି କାଠ ଦେଇକିନା ଆଇଛି, ଜଳୁଛି। ଏଇଟା ସଇଲାଣି ତ, ଏଇ କାମ କର ଆଉ।
ତାକୁ ରସୁଣ ଦେଖା ଦେଖା, ତା ଦେହରେ ଆଉ ଖଣ୍ଡେ କ'ଣ ପକେଇଦେଲୁ ବେ?
ଏଇଟା କ'ଣ କରିବି?
ସେଇଟା ଅଣ୍ଡାଟା ବେ, ଅଣ୍ଡାଟା ଛଡ଼ି ପକା ତା ଦେହରେ।
ଓ।
ଅଣ୍ଡା ଦେଖିବୁ, ଖାଇବୁ କୁଆଡ଼େ ତ ମନ ଖୁସି ହେଇଯିବ। ବେସନ ଅଛି ତ?
ହଁ, ବେସନ ଅଛି।
ଆଉ ବେସନ ତ ଅଛି, କାମ ସଇଲା ଆଉ କ'ଣ। ଚା ଚା ଚା, ହଳଦୀ ତା ଦେହରେ ହଳଦୀ।
ହଳଦୀ ଲୁଣ ଦେଇଦେଇକି ଜଲ୍ଦି ପଳେଇ।
ହଁ, ହଳଦୀ ଲୁଣ ଦେଇକି ତାକୁ ଘୁରେଇ ଦେବୁ ଟିକେ।
ହଁ, ଘୋଡ଼େଇକି ରଖିଦେଇଥିବି, ଯାଉଛି।
ଘୁରେଇ ଦେଇକି ପାଣି ଆସିଲାଣି, ତୋର ଟାଙ୍କି ଫାଙ୍କି ଫୁଲ୍ କର।
ହଁ ବା।
ତ କଣା ଫଣା ଯୋଉ ଇଏ ବାଲ୍ଟି ଇଏ ସବୁ ଫୁଲ୍ କର ହେଲା।
ବାଲ୍ଟି ସବୁ ଲାଇନ୍ ଲଗେଇଲେଣି, ମୁଁ ଯାଇନି।
ହଁ, ହଉ, ସେ ଲଗାନ୍ତୁ, ସେ ଲଗାନ୍ତୁ। ଦି ଗରା ତୋର ହେଇଗଲେ ହେଇଯିବ, ତୁ ବ୍ୟସ୍ତ କାହିଁ ହଉଛୁ?
ହଁ ବା, କ'ଣ କରିବା? ତ ଚାଲ ସାଙ୍ଗମାନେ, ଆଉ ଡେରି ନ କରିକିନା ମୁଁ ଫଟାଫଟ କାମ ସାରିଦେଲି, କାହିଁକି ନା ବହୁତ ଦିନ ହେଲାଣି ମୁଁ ଆଇଁଷ ଟିକେ ଖାଇନି। ମୋ
ଚାଲ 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 ଚାଲ, ଲେଟ୍ କରନା, ଚାଲ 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 ଚାଲ। ବିଲେଇ ଛୁଆ ଦିଟା କୁଆଡ଼େ ଗଲେ ବି? ତାଙ୍କୁ ଗାଲି ଆଣିଛି, ତାଙ୍କୁ ଟିକେ ଦେ। ମାଛ ଛାଣ ଟିକେ, ବଢ଼ିଆ କରି ଛାଣ, ପାଣି ଫାଣି ରେଡ଼ି କର। ଏଇ ସାବି ବୁଢ଼ୀ ପାଲ ଫାଲ କୁଆଡ଼ୁ ତାର ଟିକିକି ନେଇକି ଆଉଛି। ଏ ମାଛ ସିଆଡ଼େ ଖାଇଯିବେ। ହଁ।
ଛୁରୀଟା କ'ଣ କଲ?
ହଁ, ମୁଁ ହାଣି ଦେଉଛି। ଆମେ କାହା ଘରୁ ଓଲାରିକି ନେଇ ଆଇଲୁ ସେ ପାଲ ଗୁରା? ଠିକ୍। ଓ ଦେଖିଲୁ, ଏଇଟା କିଣିକି ଦେଇଛି ତୋର, ଏକାଥରେ ମସଲା ବାହାରିକି ପଳେଇ ଆଇଲା।
ସତ କଥା, ଭଲ ଲାଗୁଛି।
ହଳଦୀ ଟିକେ ଅଧିକ।
ହେଲା।
ଲୁଣ ଆଣିଛୁ?
ହଁ, ଏଇ ପା।
ଆଧିରେ ପକା, ତା ଦେହରେ। ନାଇଁ, ତାକୁ ତ ଏକାଥରେ ବୋଧେ ଗୋଳି ଘଣ୍ଟା ହବ ଆଉ।
ହଁ, ଗୋଳେଇ ସବୁ କରିବି, ବେସନ ଫେସନ ଏକାଥରେ ଦେଇକି ଗୋଳା ହବ ଆଉ। ତ ସାଙ୍ଗମାନେ, ପାଣି ରଖି ସାରିଲା ପରେ ମୁଁ ପଳେଇ ଆଇଲି ମାଛ ଭାଜିବାକୁ। ଦିନ ଗୋଟେ ଆସିଲାଣି, ମୋ ମୁହଁ ପୁରା କଳା ପଡ଼ିଗଲାଣି, କାହିଁକିନା ପାଣି ପୁରା ଭୋଇ ଭୋଇ ଜୀବନ ଗଲାଣି ଏଠି ମୋର। ତ ଏଠି ଭାବୁଥିଲି ମାଛ ଭାଜିବି, ଆସିଲେ ପଛେ ଭାଜିବି, ଏମିତି ମାନେ ଅନେଇ ଅନେଇ ଏତେବେଳେ ଆସି ହେଲାଣି। ତ ଏଠି କଢ଼େଇ ଚୁଲି ଲିଭି ଯାଇଥିଲା, ଚୁଲି ପୁଣି ଲଗେଇଲି। ତାকে ଆଣିସା, ତାକୁ ଡାକି, ତାକୁ ଆଣିସା, ଡାକିବ, ସେଟା ଆଉରା କରିଦବ। ସେଠି ସାଗର ବାବୁ ବସୁଛନ୍ତି ଫ୍ୟାନ୍ ଲଗେଇ, କାହିଁକି ନା ବାଉଁଶ ସବୁ ପୋତୁଥିଲେ, ଗଛ ସବୁ ଲାଗିଛି। ଖରା ସାଙ୍ଗମାନେ ଜୋରସୋର ହେଇଛି, ମାନେ ବାହାରକୁ ବାହାରି ହଉନି। ଏକରେ ପାଣି ଟିକେ ରଖିଲି ନାହିଁ ଯେ ମୋ ତଣ୍ଟି ପାଟି କେମିତି ଶୁଖି ଯାଉଛି। ଇଚ୍ଛା ହଉଛି ଥଣ୍ଡା ପାଣି କିଏ ଗୋଟେ ଦେଇଦିଅନ୍ତା କି ସରବତ ଟିକେ ଦିଅନ୍ତା। କ'ଣ କରିବି ରୁହ, ତମେ ତ ଗଲ ସେ କାମ ଧନ୍ଦା କରିବାକୁ ଆଗେ ହେଇଥାନ୍ତେ।
ଡାଲି କରୁଛୁ ନା ନାଇଁ?
କୋଉଠୁ କଲି?
ଏବେ ଛାଣ ଛାଣ, କଢ଼ା କରୁ, ଝୋଳ କରିଦେବୁ, ଖାଇଯିବା।
ପ୍ରବଳ ହଉଛି।
ତାର ସେଇ ଡାଇଲଗ ସବୁବେଳେ, ତାର ସେଇ ଡାଇଲଗ ସବୁବେଳେ।
ସରନ୍ତା, ତମେ ଯୋଉ ଡବଲ କାମ ଗୁଡ଼ା କରୁଛ, ଏଥିରେ ଗ୍ୟାସ୍ ନଥିଲା ଦେଖିଲ, ଏଇଟା ଆ ପାଇଁ ପ୍ରସ୍ତୁତ ପୁଣି ଚଲେଇଲେଣି।
ସେ ସେମିତି ଥାଉ। ତାପରେ ଅଦା ରସୁଣ ଛେଚି ପକେଇବୁ। ତାପରେ ସେ ପୋଦିନା। ତୁ ଯା, ତୁ ମସଲା ରେଡ଼ି କର, ମୁଁ ଭାଜି ଦେଉଛି।
ହଁ, ମୁଁ ଏଠି ପକେଇ ଯାଉଛି, ଦିଟା ଛୋଟ ଛୋଟ ବାଟୁଛି, ତମକୁ ବେସନ ଦେବି, ଟିକେ ସଜା କରିଦେଲେ ବଡ଼ ବଡ଼ କରିଦେବି। ତରକାରୀଟା ହେଇଯିବ, ତା ଦେହରେ ଅଲଗା ତାୱା ଦେଇ ସେଇଥିରେ ଭାଜିଦେବି।
ସାଙ୍ଗମାନେ, ଏତେ ଥଣ୍ଡା ପାଗରେ ବର୍ତ୍ତମାନ ମାଛ ଛଣାଛଣି ଚାଲିଛି। କବିତା ଗଲାଣି ତାର ଆଉ କ'ଣ ଗରମ?
ଥଣ୍ଡା ପାଗ? ପୋଡ଼ି ଜଳି ଯାଉଛି ମଣିଷ, ଏଠି ଥଣ୍ଡା ପାଗ। ଏସିରେ ବସି ବସି ଆଇଲେ ତମକୁ ଥଣ୍ଡା ପାଗ ଜଣା ପଡୁଥିବ, ମୁଁ
ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଦେବେ, ଆମର ଭେଣ୍ଡି ପୁରା ଗଚା ଗଛ ଗଚା ଗଛ ହେଇକି ପୁରା ହେଇଛି। ଆପଣମାନଙ୍କୁ କ'ଣ ଆଉ କହିବି? ଏପଟେ ମାଛ ହେଲା, ଗ୍ୟାସ୍ ଏବେ ଆମର ନାହିଁ। ଖରା ଏତେ ଥଣ୍ଡା ପାଗରେ ବର୍ତ୍ତମାନ ରୋଷେଇ ଚାଲିଛି। ସାଙ୍ଗମାନେ, ଏଇ ଗଛମାନଙ୍କୁ ସବୁ ମାର୍କ କର, ଏ ଗରମକୁ କୋଉ ଭଳିଆ ଝାଉଁଳି ଯାଉଛି ଏ ଗଛ ଗୁରା, ସବୁ ଗଛ ସବୁ। ସେ କଲରା ଗଛ ଗୁରା ସାଙ୍ଗମାନେ କେମିତି ସବୁ ଝାଉଁଳି ଗଲାଣି ଦେଖ, ଏ ସବୁ ଝାଉଁଳି ଗଲାଣି, କିଛି ରହିବ ନାହିଁ ରେ ଭାଇ, ସମୁଦ୍ର ଶୁଖିଯିବ। ଆଉ ସମୁଦ୍ର ଶୁଖିଯିବ ରେ ଭାଇ, ସମୁଦ୍ର ଶୁଖିଯିବ। ଓ ବଡ଼ ବଡ଼ ଆସ, ବଡ଼ ବଡ଼ ଆସ, ବଡ଼ ବଡ଼ ମାର୍କେଟକୁ ଆସ। ଜମିଲା ଆପଣମାନଙ୍କର କ'ଣ ହେଇଛି ସାଙ୍ଗମାନେ? ବହୁତ ଦିନ ହେଇଗଲାଣି ଆମର। ତମେ ଖାଇ ପିଇ ତ ବିନ୍ଦାସ ଥବ, ଆଉ ତମକୁ ଆଉ କ'ଣ କହିବି ମୁଁ? ହଉ, ଖାଇ ପିଇ ବିନ୍ଦାସ ରଖିଛି, ଚିନ୍ତା କରିବାର ନାହିଁ। ହଁ, ବଢ଼ିଆ କଥା କହୁଛି। ଏସି ଫେସିରେ ବସିଥବ, ଆମେ ବାହାରେ ରୋଷେଇ କରୁଛୁ। ସେଇଟା କୁଆଡ଼େ ନେଇକି ଯାଉଛ? ଗାଈକି ଦେବାକୁ ଯାଉଛ? ହଉ, ଟିକେ ପାଣି ବ୍ୟବସ୍ଥା କରିବା ବାଲ୍ଟି ଲେଖା ସେ ବାହାରେ ଥୋଇବା ପାଇଁ।
ତ ସାଙ୍ଗମାନେ, ଏଇଟା ତ ମାଛ କାଢ଼, ଆଉ ଦୁଇଟା ଏ ଆହୁରି ଅଛି ସେଥିରେ। ମାଛ ମୁଣ୍ଡ ଦୁଇଟା ପକାଅ, ଲାଞ୍ଜଟା ଏକାଥରେ ପକେଇ ଦେ, କିଛି ହବନି। ଦୁଇଟା ତିନିଟା ପକାଅ ଏକାଥରେ। ତମେ କଲାବେଳେ ଡେରି ହବ। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମର ହେଉଛି ମାଛ କ'ଣ ମାଛ ଅଣ୍ଡା, ମାଛ ମଞ୍ଜି। ମୁଁ ଟିକେ ଏଇଟା ଛେଚେ ନା।
ଭଲ ଦେ, ମୁଁ ଛେଚି ଦେଉଛି, ଦେଲୁ ଦ ବାଳ ସେଟା ଛେଚିବୁ ତୁ, ଛାଡ଼।
ଭଲ ସେମିତି ଛେଚନ୍ତିନି, ତମେ ଯୋଉ ଛେଚିବ ନା, ତମେ ଓଲଟା ଗାଣ୍ଡି ପଟା ଛେଚୁଛ।
ଛୁଞ୍ଚି ଆଗେ ପଶିଯିବ ନା ତା ମୁହଁ ପଟିଆ ଆଗେ ପଶିବ?
ଏଟା ହଉଛି ବଡ଼।
ହଁ, ତୁ ଜାଣିନୁ ସେଗୁଡ଼ା, ଦେଖ।
ଚିଆଁ ଲାଗିଲା ନା ସେଠି ଛିଟିକୁଛି। ହଁ, ଏମିତି ଛେଚ, ଆଦର ଟିକେ ଢାଳ ଦେଖ, ଏ ରାତି ପାଇଯିବ ବୁଆ, ତମେ ଯେମିତି କରୁଛ ତାକୁ।
ପାଇଯାଅ।
ହଁ।
ପାଇଯାଅ।
ପୁଅ, ଥାଉ, ସେତିକି ଥାଉ, ସେତିକି ଥାଉ, ଆଉ ରଖ, ଆଉ ଲୁଣଟା ରଖ, ଅଲଗା ରଖ। କ'ଣ ହେଇଗଲା ଏତିକି? ଏତିକି ପକେଇଦେବି? ହଉ, ରୁହ ତାହେଲେ। ଆଳୁ ଗୁଡ଼ା ଖରାପ ହେଇଗଲାଣି, ବେଶୀ ଆଳୁ ଗଦା ହେଇଛି।
ତାକୁ ଆଉ ଟିକେ ଖେଳେଇ ଦବୁ।
ଖେଳେଇଦେବା, ଗରମରେ ଚଳି ଯାଉଛି।
ତାର ତ ଖାଲି ନୁଗା ବାହାରି ଯାଉଛି ତାର ଖାଲି, କାହିଁକି ଆଉ।
ସାଙ୍ଗମାନେ, ମଝିଆଣି ଯା ଏତେ ଛାନିଆ ହେଲେ ଯେ ଭାଇ କୁଆଡ଼େ କାମରୁ ଆସି ଖାଇବ ବୋଲି ବାହାରିଲାନି, ତାଙ୍କ ପାଇଁକି ଦୁଇଟା ମାଛ ଭଜା ଯାଉଛି, କାହିଁକିନା ମୋର ତରକାରୀ ଅଭିଯାକ ହେଇନି। ବୁବୁ ଯାଉଛି ଏଇନା ମାଛ ଭଜା ଦେବାକୁ ତା ମଝିଆ ବାପାକୁ। ମଝିଆଣି ଯାର ଦେହ ଟିକେ ଖରାପ ହେଇଯାଇଛି। ଚପଲଟା କୋଉଠି ଅଛି ଆପଣ? ତ ସାଗର ବାବୁ, ତମେ ଟିକେ ମାଛ ମୁଣ୍ଡ ଭାଜୁଥା, ମୁଁ ଟିକେ ପୁଅକୁ ଏ ବାଟ ଟିକେ ଛାଡ଼ିକିନା ଆଉଛି। ଆଇଁଷ ଫାଇଁଷ ନେଇକି ଯାଉଛି ନା। ତ ଏଠି ଆମର ଷ୍ଟାଣ୍ଡ ଫ୍ୟାନ୍।
ମୁଣ୍ଡଟା ପକେଇଛି, ଫୁଟିଗଲ ବୋଉ।
ହଁ, ତମକୁ ତ ଖାଲି ଫୁଟି ଯାଉଛି, ତମକୁ ଉଡ଼େଇ ଦଉଛି।
ଏ ମା।
ଜଲ୍ଦି ଆସିବ। ତମେ ତରକାରୀ ଖାଇବ? ଗୁଣ୍ଡ ତରକାରୀ, ଗୁଣ୍ଡ। ଏ ତୋ ବାପା ପାଇଁ ଟିକେ ଡାଲି ଆଣିଥିବୁ ହେଲା। ବାପା ଗଲେ ମାଛ ଦିଆଯାଉଛି, ତରକାରୀ କାହିଁ ନ ଆଣିବ? ଜଲ୍ଦି ଆସିବ। ହଁ, ତ ମୋ ପୁଅ ପାଇଁ ଏଠି ବାଟରେ ଠିଆ ଯାଉଛି, କାହିଁକିନା କୁକୁର ମୁକୁର ଯାଉଛନ୍ତି ନା, ଛୁଆ ଲୋକଟା ଯାଉଛି ମୋର ସେପଟୁ। ତ ଜନଗଣନା ପାଇଁ ସବୁ ଚାଲିଛି ଏଠି କାମ ସ୍କୁଲରେ ଆମର। ଡାଲି ଟିକେ ନେଇକି ଆସିବୁ। ତେଲ ପା ଏଇଠି ଅଛି, ତମ ପାଖରେ ଦଉଛି, ମୁଁ ପକେଇ ଦଉଛି। ତ ସାଙ୍ଗମାନେ, ମାଛ ଭଜା ହେଇସାରିଲା ପରେ ଏବେ ଭଜା ହେଉଛି ମାଛ ମଞ୍ଜି। ତ ଏ ଭାଜିଲା ବେଳକୁ କେଇଟା ବାଜିବ? ତରକାରୀ କରିବା। ତେଲଟା ଏଇଠି ଅଛି, ପକେଇ ଦିଅ। ମାଛ ବିହନ ପକେଇବି ତେଲ, ଦେଖ ନା ପଛକୁ କରିବା।
ହଁ, ପଛରେ ପକେଇବୁ।
ହଉ ଓ।
ପକେଇଦେବେ, ଦେ ଦେ, ମତେ ଦେ, ମତେ ଦେ।
ପିଆଜଟା ଅଛି।
प्याज डाल दिया कविता मैडम।
ଏଇଠି ତେଜପତ୍ର ଖଣ୍ଡେ ପକାଅ।
एक तेज पत्र डाला, बिलाती किधर है?
ବିଲାତି ଉଧର ଥାଉ, ଦିଅ, ମୁଁ କାଟି ଦେଇକି ଦଉଛି ସାଙ୍ଗେ ସାଙ୍ଗେ।
तुम साला बिलाती नहीं काटा अभी तक। क्या तू क्या बच्चा रे?
ये जा बच्चा।
क्या बच्चा तू? कुत्ता बच्चा।
ଏଇ ବାଡ଼ା ତାକୁ, ବାଡ଼ା ତାକୁ, ବୁବୁ ତାକୁ ବାଡ଼ା।
चलो, ये आलू मसला किधर, मसला किधर तुम्हारा रे?
ए मसला ग्राइंडर में है।
डालो डालो, मसला डालो। एक तरफ हम आलू भाज देता, एक तरफ एक तो बार बार देख क्या आएगा चटिया को। अरे चल चल चल।
नहीं, ଅନେକ ମସଲା ପକେଇ ଦେବି।
दे रे।
ସେ ଗ୍ରାଇଣ୍ଡର ପକେଇ, ସେଠି ଗ୍ରାଇଣ୍ଡର ସେଠି ଦଉଛି।
मसला डाल रे।
ए कप रे।
कप रे, घेग रे, वो मत बोलो, तुम मसला डालो।
हाँ, मैं डाल देती हूँ हल्दी, ଲଙ୍କା ଗୁଣ୍ଡ। ପକା ପକା।
इसको हम थोड़ा कॉस्ट देगा ना।
ହଁ, ଆମ୍ବୁଲ ଅଛି, ଜାଣିଲ?
डालो अम्बुलो, लाओ अम्बुलो, पानी में डुबा।
लाल डाले।
तीखा लाल कहाँ पे है?
ये ऊपर में देखो, एक पैकेट रखा है।
आज लाया था?
नहीं, हम उस दिन लाया था।
उस दिन।
नमक और थोड़ा नमक डालो, नमक थोड़ा और थोड़ा डालो, नमक और थोड़ा डालो सांग, तुम्हारा नमक पाउन और थोड़ा, बस।
कहाँ पे रखा है तीखा लाल? तो देखो जरा, କୋଉଠି ରଖିଛନ୍ତି ସେ ଜାଣିଥିବେ ନା ଆଉ।
ଏ ପାଣିରେ ସବୁ ଗୁଣ୍ଡ ପଡ଼ିଲାଣି, ଆକୁ ଫୋପାଡ଼, ଭଲ ପାଣି ଆଣିବୁ, ନହେଲେ ବୋତଲ ପାଣି ଆଣିବ।
ଯୋଉ ତାହେଲେ ଏଇ ମସଲା ମସଲି ନେଇଯାଉଛି, ମୁଁ ଦଉଛି ଆଣି ପାଣି।
ଓକେ, ଲେମ୍ବୁ ପାଣିଟା।
ଲେମ୍ବୁ ନା ଆମ୍ବୁଲ?
ଆମ୍ବୁଲ ପା।
ମାଛରେ ଟିକେ ଆମ୍ବୁଲ ଝୋଳ ନହେଲେ କ'ଣ ଭଲ ଲାଗିବ ଖାଇବାକୁ? ଟେଷ୍ଟ ଲାଗିବନି। ମାଛ ମଞ୍ଜି ପକେଇବନି ତରକାରୀ ହେଲା, ମାଛ ଭଜାଟା ଖାଇଦେବ ପଛେ, ପକେଇବନି ତା ଦେହରେ, ଟେଷ୍ଟ ଖରାପ କରିଦେବ ମାଛ ତରକାରୀଟାକୁ। କ'ଣ ହେଲା? ଠିକ୍ ଅଛି ତ? ପାଣିଟା ଦେଇଦିଅ, ଫୁଟିଯିବ କଥା ଆଉ କ'ଣ।
ଏ କ'ଣ ଏମିତି ପକଉଛୁ ବେ?
ତତଲି ଯାଇଛି ବା, ତତଲି ଚଟଟା। ଆବେ, ଏତେ ଗୁଡ଼ା ଭଜା ହେଇଥିଲା, କ'ଣ ଏତିକି? ହଁ, ଚଟୁଟା ଧୋଇକିନା ଆଣେ, ତାକୁ ଡଙ୍କି ମାରିବି, ଡଙ୍କି ମାରେ ଧୋଇକିନା ଆସେ।
ଆରେ, ଏତିକି କ'ଣ ପକୋଡ଼ା, ଅଣ୍ଡା ଭଜା ଆଉ କୁଆଡ଼େ ଗଲା? ହେ, କ'ଣ ଖାଇବ ନାହିଁ ଖାଇବ ନାହିଁ, ସୁଙ୍ଗୁ ସୁଙ୍ଗୁ ହଉଥିଲ। ତୁ ତ ବେଶୀ କହି ହଉଥିଲୁ, ହେ ଏଗୁଡ଼ା କିଏ ଖାଇବ, ସେ ଅମକ କରିବ ସମ କରିବ।
ସବୁ ଖାଇକିନା ଗୋଟେ ଦିଟା ପଡି ତା ଦେହରେ ତରକାରୀ।
ବରା ଭଳିଆ ଖାଇ ଚାଲି ଯାଉଛନ୍ତି ରେ ଭାଇ।
ଭଲ ହେଇଥିଲା, ଆଜି ଭାଜିଥିଲି ବୋଲି ଭଲ ଲାଗୁଥିଲା।
ଆମର ମାଛ ବିହନ ମ ନାହିଁ ନାହିଁ ହଉଥିଲେ, ନାକ ଟେକୁଥିଲେ, ଯେମିତି ତା ଦେହରେ ଅଦା, ରସୁଣ, ପୋଦନା, ଭୃସଙ୍ଗ, ଲୁଣ, ବେସନ ସହ ମିକ୍ସ କରି ଦିଆହେଲା, ପିଆଜି ବରା ଭଳିଆ ଲାଗୁଛି। ତାକୁ ସଫା କରିସାରିଲେଣି ପୁରା ଖାଇକି। ଗୋଲୁଆ ବି କହୁଛି, ଆଉ ଥୋଡ଼ା ବରା ଦେ। ହଁ, ଦେଖ ଘୁ, हम ଘୁ ଖିଲା ଦିଆ। ଆସ କବିତା ମ୍ୟାଡ଼ାମ, ଆପଣ ଆସନ୍ତୁ। କବିତା ମ୍ୟାଡ଼ାମଙ୍କର ପୁରା ଆମେ ଅନ୍ଧାର ଅନ୍ଧାରେ ବର୍ତ୍ତମାନ ଖାଇବୁ। ବାହାରେ ଗରମ, ଏଠି ଟିକେ ଥଣ୍ଡ। ତମେ ବସି କାକଡ଼ି ଖାଛେ।
ଭଗବାନ, ଲାଗୁଛି ଗରମରେ ବାବା। ଭାବୁଥିଲି ବାହାରେ ଖାଇବାକୁ, କିନ୍ତୁ ଯୋଉ ଭଳିଆ ତତଲା ହୁଳା ଦଉଛି ବାବା, ସେଠି ବସିକି ଖାଇବାକୁ ମୋର ଜୀବନ ଛାଡ଼ି ଲାଗୁଛି। ଏତେ ଗରମ, ତତଲା ହୁଳା ତ ବାହାରୁଛି ସେଠୁ ଆଉ।
ए, नीचे आ देगा, ऊपर में मत खा, ऐसा गिरेगा सभी।
मछली खाएगा तो नीचे आओ, नीचे आओ, बस बैठ के खाओ। ତ ଆମର ମାଛ ତରକାରୀଟା ଗ୍ରେଭିଟା ଆଜି କାହିଁ ଭଲ ଦେଖାଯାଉଛି, ମୁଁ ଜାଣିନି। ସେଇ
ତ ପେଟି ଦବ।
ମାଛ ତରକାରୀ ଗ୍ରେଭିଟା ଭଲ ଦେଖାଯାଉଛି, ଆମ ଘରଟା ଖାଲି ଅନ୍ଧାରିଆ ଦେଖାଯାଉଛି। ବାହାରେ ଆମେ ବୁଲି ବୁଲି ଖରାରେ ଆମକୁ ଟିକେ ଅସ୍ତବ୍ୟସ୍ତ ଲାଗୁଛି। ତ ଏଇଠି ମାଛ ତରକାରୀ।
ଓ ବଦାନା ନେ ବଦାନା।
ବୁବୁ, ତୁ କ'ଣ ଖାଇବୁ?
ମୁଁ ପେଟି।
ପେଟି ଖାଇବୁ? ହଁ। ମୋର ମୁଣ୍ଡ ହେଲା, ମୋର ସାଙ୍ଗମାନେ ମୁଣ୍ଡ ବାଡ଼ି ଦଉଛି।
नहीं जीते चलो।
ଭାତ ଥଣ୍ଡା ହେଇଯିବ। ମୋର ତ ସାଙ୍ଗମାନେ ଦେଖନ୍ତୁ ଗୋଟେ ମୁଣ୍ଡ, ମୁଁ ଟିକେ ମୁଣ୍ଡ ଲଭର, ତ ମୋର ମୁଣ୍ଡ, ବୁବୁର ଗୋଟେ ପେଟି, ଆଉ ଗୋଟେ ପେଟି ନେଇଯାଉଛି। ବାସ୍, ଆମେ ମା ଛୁଆ ଖାଇବା। ଆମ୍ବୁଲ ଗୋଟେ ନେଇଯାଉଛି, ଦଳିଦେବା।
ମାଛରେ କଣ୍ଟା ଗୁଡ଼ା ଭାରି ଅସୁବିଧା। କୁଆଡ଼େ ଗଲା? ହେଁ?
ଗାଡ଼ି କଥା କହୁଛି।
ବଇସ କି?
କହୁଛି। ସବୁ ଖାଇଦେଲେ, ମୋ ପାଇଁ ରଖିଲେ ନାହିଁ।
ସନ୍ଧ୍ୟା ଆସି ହେଇଗଲାଣି। ଖାଇ ପିଇକି ମଜା ଧୁଆ ସରିଲା ପରେ ଆମେ ଟିକେ ସମସ୍ତେ ଟିକେ ଗଡ଼ି ପଡ଼ି ଦେଇଥିଲୁ, କାହିଁକିନା ଦ୍ୱିପହରେ ଟିକେ ବାହାରକୁ ତ ବାହାରି ହେଉନି ଖରା ଗରମରେ। ତ ଏଇଠି ସାଙ୍ଗମାନେ, ସାଗର ବାବୁ ତାଙ୍କ ଗଛ ପାଣି ଦେଇ ସାରିଲେଣି। ହଁ, ପାଣି ଫାଣି ଦେଇ ଦେଇକି ଆସିକି ନା ତାଙ୍କର ନିଆଁ ଲଗେଇଲେଣି। ଏଇଟା ପାଡ଼ୁଆ ଲୋକଟା ଶୋଇଲା ବେଳେ ଏମିତିଆ ପାଡ଼ ପାଡ଼ୁଥାନ୍ତି ଯେ ଘର ଘର ଗ୍ୟାସ୍ ତ ଛାନିଆରେ ଧୋଡ଼ିଲେ ଝାଡ଼ା। ତାପରେ ଆସିକି ପାଣି ଦେଉଥାନ୍ତି ଗଛରେ। ମୁଁ ମୋର ସେ ଘର ଭିତରେ ଟିକେ ରେଷ୍ଟ ନେଉଥିଲି। ଆଉ କ'ଣ କରିବା? ସନ୍ଧ୍ୟା ଆସି ହେଇଗଲାଣି 6:30। ତ ଆଜି ମୋ କମଳ ଗୁରା ସବୁ ହେଇ ସେଠି ଶୁଖୁଛି। ମୋ ପୁଅ ସାଇକେଲ ଧରି ବୁଲୁଛି। ବାପା, ହଁ, ସାଇକେଲ କାହିଁ ଦୁସୁ ଆସିନାହିଁ ତ ଇଆଡ଼େ। ଆଉ ଭାବୁଛି କାମ ସରିଗଲାଣି, ଆଉ ସନ୍ଧ୍ୟାବେଳେ କ'ଣ କାମ ଅଛି ଜାଣି। ଯାହା ଦୁର୍ବଳରୁ ପେଲି ପେଲି ଆସିଗଲେଣି। କୁକୁଡ଼ା ରଖିବାକୁ ଆସିଗଲା। କୁକୁଡ଼ା ରଖିଲ? ତାଙ୍କର ପେଟ କଟା, ବାନ୍ତି ଓକାଳ ହେଇକି ପଡ଼ିଥିଲେ କାଲିଠୁ। ପୁଅ ଦେହ ଭଲ ଅଛି? ପୁଅକୁ ଡଣ୍ଡିସ୍, ତାଙ୍କ ଦେହ ଖରାପ, ଆଙ୍କକୁ ଡଣ୍ଡିସ୍, ସମସ୍ତଙ୍କ ଘର। ହଁ, ମାଛ ଭଜା ଖାଲି ନେଇକି ଖାଇଲ। ସେ ଦେଖିବା ତ ସାଙ୍ଗମାନେ, ମୋଠୁ ପୁରା ହେଲ୍ଥ ପୁରା କମିଗଲାଣି ତାଙ୍କର, କାହିଁକି ନା ସେ
ଖାଇବି ନାହିଁ, ମନା କରିବ। ସିଏ ଭାତ ଉପରେ ବସିଟା ଜାଣେ।
ଚା କେତେ ଲେଟ୍ ହେଲା ରୋଷେଇ ଜାଣିଛ?
ମତେ କାଲି ଜାଣେ।
ତ ସାଙ୍ଗମାନେ, ଏଇଭଳି ଗୋଡ଼ ହାତ ବିନ୍ଧୁ ତ ବିନ୍ଧୁଛି ନା ସେଗୁଡ଼ା କମିଛି?
ନେଇକି ଆସିବୁ ନା। ଲାଗିଛି ଘରଟା ଓଳେଇ କୁକୁଡ଼ାଟା ଦେଖିକି ଯାଇ ଖରାବେଳେ ଆସିଥିଲି 3ଟା ବେଳେ। ସେ କୁକୁଡ଼ାକୁ ଭାତ ଦେଇ ଦେଇ ସେଇପଟେ ପଳେଇଲି।
ଆଉ କ'ଣ କରିବା, ପବନ ହେଉଛି। ଯାତ୍ରା ଦେଖିବାକୁ ଯିବନି କି? ଆଜି କୁଆଡ଼େ ଆରମ୍ଭ ହେଉଛି? ମୋତେ ତୁଳସୀ ବୋଉ କହୁଥିଲା ଚାଲ ଯିବା ମେଲୋଡ଼ି। ମୁଁ କହିଲି ବୋପାଲୋ, ଏଇ ଚାଲି ଚୁଲି କିଏ ଯିବ ଏତେ ସନ୍ଧ୍ୟାବେଳେ? ତମେ ଯିବନି? ଏଇ ଆମର ଏଇଠି ଯାତ୍ରା ଆରମ୍ଭ ହେଲାଣି ସାଙ୍ଗମାନେ, ଭାରି ଇଚ୍ଛା ହେଉଛି ଯିବାକୁ ଟିକେ ମେଲୋଡ଼ି ଦେଖି। କିନ୍ତୁ ରାତି 4ଟା ହେଲେ ମୁଁ ଆସି ଯେମିତି ହେଲେ ହଇରାଣ ହେଇଯିବି। ଟିକେ ମେଢ଼ ଯେତିକି ନାଚ କୁଦ ଟିକେ ଦେଖିଦେଇ ପଳେଇ ଆସନ୍ତି। ମୋତେ ଟିକେ ଯାତ୍ରା ନାଚଟା ଦେଖିବାକୁ। ସାଗର, ଯିବା ଆଜି ଯାତ୍ରା ଦେଖିବାକୁ? ହଁ, ସବୁ ଆଜି ଆଲାଉନ୍ସ କରି କରି ଯାଇଛି, ଜାଣିଲ।
ସକାଳେ